ନମସ୍କାର, ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ରାଜ୍ୟରେ ବଢ଼ି ଚାଲିଥିବା ସଡ଼କ ଦୁର୍ଘଟଣା ଏବଂ 1 ତାରିଖରୁ ବା ଡିସେମ୍ବର 1ରୁ ଲାଗୁ ହେବାକୁ ଯାଉଥିବା ନୂଆ ନିୟମ ସମ୍ପର୍କରେ ବିଶେଷ ଭାବେ ଆଲୋଚନା ତ କରିବା, କିନ୍ତୁ ରିପୋର୍ଟ କିଛି ଚିନ୍ତାଜନକ। ଏଭଳି କିଛି ଖବର ଆସିବା ପରେ ଏହାକୁ ନେଇ ତତ୍ପର ହୋଇ ଉଠିଥିଲା କଳିଙ୍ଗ ଟିଭି ଏବଂ ବିଭିନ୍ନ ସ୍ଥାନରେ ସ୍ଥିତି ପରଖିବା ପରେ ଏଭଳି ଗୋଟିଏ ରିପୋର୍ଟ ସହିତ କେତେ ତାଳମେଳ, ଲୋକଙ୍କ ମାନସିକତା କ'ଣ, କେତେ ପ୍ରସ୍ତୁତ ହେଲେଣି ନୂଆ ନିୟମ ପାଇଁ, ସେ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଏବଂ ଯଦି ଲୋକମାନେ ଟ୍ରାଫିକ୍ ନିୟମ ନ ମାନନ୍ତି ଏବଂ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଯେଉଁ ସବୁ ସିଧାସଳଖ ଦୁର୍ଘଟଣାଗ୍ରସ୍ତ ହେଉଥିବା ରିପୋର୍ଟ ଆସେ, କେତେ ରହିଛି ମୃତ୍ୟୁହାର, କେତେ ଦୁର୍ଘଟଣାଗ୍ରସ୍ତ, 2016 ମସିହାରୁ 2019 3 ବର୍ଷର ସବିଶେଷ ରିପୋର୍ଟକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା। ଷ୍ଟୁଡିଓରେ ଯମ ମହାରାଜ, ଅର୍ଥାତ୍ ଯଦି ଜଣେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରେ, ଅକାଳ ମୃତ୍ୟୁବରଣ କରେ ବା କୌଣସି ଦୁର୍ଘଟଣା ଜନିତ ହସ୍ପିଟାଲରେ ମଧ୍ୟ ଛଟପଟ ହୋଇ ପ୍ରାଣ ହରାଏ, ତେବେ ତାର ରିପୋର୍ଟ ଓଡ଼ିଶା ଏବଂ ଦେଶରେ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ଯମ ମହାରାଜ ଗୋଟିଏ କେଉଁ ଜୀବନକୁ ନେଇ ନିଜ ଯମପୁରକୁ ନେଇଥାନ୍ତି ବା ଇଣ୍ଟରେଷ୍ଟ କୋଉଥିରେ ମତଲବ କିଏ ଯମପୁରକୁ ଯିବାକୁ ଯୋଗ୍ୟ, ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ନା ସବିଶେଷ ସମୟ ବା ବୟସ ସମୟ ରାଶି ଉପନୀତ ହେବେ, ପରିଣତ ବୟସରେ ଉପନୀତ ହେବେ, ତାପରେ ଯାଇ ମୃତ୍ୟୁବରଣ କରିବେ। ଏଭଳି ଗୋଟିଏ ଏପିସୋଡକୁ ନେଇ ବର୍ତ୍ତମାନ ଯେହେତୁ ବିଭିନ୍ନ ଟ୍ରାଫିକ୍ ନିୟମ ଡିସେମ୍ବର 1ରୁ ଆରମ୍ଭ ହେବାକୁ ଯାଉଛି, ତେବେ ତା ପୂର୍ବରୁ କଡ଼ାକଡ଼ି ନିୟମ ଏବଂ ଦୁର୍ଘଟଣାଜନିତ ମୃତ୍ୟୁହାରକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ଷ୍ଟୁଡିଓର ଯମ ମହାରାଜ। ତେବେ ରାଜ୍ୟରେ ଯେଉଁ ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି ଦୁର୍ଘଟଣା ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ, 2016ରେ 10,532ଟି ଦୁର୍ଘଟଣା ଘଟିଥିବା ବେଳେ 4463 ଜଣଙ୍କ ମୃତ୍ୟୁ ଘଟିଥିଲା। 2017ରେ 10,855ଟି ଦୁର୍ଘଟଣାରେ 4790 ଜଣଙ୍କ ଜୀବନ ଯାଇଥିଲା। ତେବେ 2018ରେ ସର୍ବାଧିକ 11,262ଟି ଦୁର୍ଘଟଣା ଘଟିଥିଲା, 5315 ଜଣଙ୍କ ମୃତ୍ୟୁ ଘଟିଛି। 2019ରେ ବର୍ତ୍ତମାନ ସୁଦ୍ଧା 8203ଟି ଦୁର୍ଘଟଣାରେ 4115 ଜଣଙ୍କ ପ୍ରାଣହାନି ଘଟି ସାରିଲାଣି। ତେବେ ବିଧାନସଭାରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନର ଉତ୍ତର ରଖି ଏହି ତଥ୍ୟ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେହିପରି ଟ୍ରାଫିକ୍ ନିୟମକୁ ବା ନୂଆ ନିୟମକୁ ନେଇ ମଧ୍ୟ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ଯେ ଫାଇନ୍ ଆଦାୟ ବଢ଼ିଛି, ହେଲେ ଜରିମାନା କମିଛି। ସେପ୍ଟେମ୍ବରରେ ଏବଂ ଅକ୍ଟୋବରରେ 2 ମାସ ମଧ୍ୟରେ 13 କୋଟି 85 ଲକ୍ଷ ଜରିମାନା ଅର୍ଥ ହିଁ ଆଦାୟ ହୋଇଛି। ଗତ ବର୍ଷ ଏହି 2 ମାସରେ ଆଦାୟ ହୋଇଥିଲା 20 କୋଟି 60 ଲକ୍ଷ, 20 କୋଟି 6 ଲକ୍ଷ ଟଙ୍କା। ତେବେ 2 ମାସରେ ଟିକସ ଆଦାୟ ହେଉଛି 244 କୋଟି 64 ଲକ୍ଷ ଟଙ୍କା। ଗତ ବର୍ଷ ଏହି 2 ମାସରେ ଆଦାୟ ହୋଇଥିଲା ମାତ୍ର 202 କୋଟି ଟଙ୍କା।
ଆମେ କଡ଼ାକଡ଼ି ଆଇନଟା ସିନା ଲାଗୁ କଲେ, କିନ୍ତୁ ଆଇନଟା କାର୍ଯ୍ୟକ୍ରମକାରୀ ତ କଡ଼ାକଡ଼ି ଭାବରେ ନଥିଲା। ମୁଁ ତ ମୂଳରୁ ଏଇଟା କହୁଥିଲି ଯେ କେବଳ ଭୁବନେଶ୍ୱରରେ ସିନା ଏଇଟା ଗୋଟେ ହାଇଲାଇଟେଡ଼ ହେଲା ଅତ୍ୟଧିକ ଭାବରେ, କିନ୍ତୁ ଅନ୍ୟ କୌଣସି ଜିଲ୍ଲାରେ ସେଭଳି ଭାବରେ କଡ଼ାକଡ଼ି ଭାବରେ ଲାଗୁ ହେଇନଥିଲା, ପାଳନ କଡ଼ାକଡ଼ି ହେଇନାହିଁ। କିନ୍ତୁ ତାକୁ କେବଳ ଭୁବନେଶ୍ୱରରେ ଏଇଟା ଗୋଟେ ଜାଣିଶୁଣିକିରି ଗୋଟେ ହାଇଲାଇଟେଡ଼ କରାଗଲା। ମୁଁ ତ ସେଥିରେ ଆପଣମାନଙ୍କୁ ମଧ୍ୟ ରଖିଲି ଯେ ଆପଣମାନେ ସେଥିଲାଗି ଆମର ଅଧିକା ସଂଖ୍ୟାରେ ଟିଭି ଫିଭି ଅଛି ବୋଲି ହାଇଲାଇଟେଡ଼ କେବଳ ଭୁବନେଶ୍ୱର ହେଉଛି, କୌଣସି ଜିଲ୍ଲାରେ ହେଉନାହିଁ। ମୁଁ ବ୍ୟକ୍ତିଗତ ଭାବରେ 12ଟା ଖଣ୍ଡେ ଜିଲ୍ଲା ବୁଲି ସାରିଲିଣି। କିନ୍ତୁ ୟା ଦ୍ୱାରା ଆମେ ଯେଉଁ ଏଇ ଆଇନଟା କହିବା ଫଳରେ ଏକ୍ସିଡେଣ୍ଟର ହାର ଆମ ବିଭିନ୍ନ ଜିଲ୍ଲାରେ ବହୁତ ପରିମାଣରେ କମିଛି। ଏଇଟା ଗୋଟେ ବହୁତ ଭଲ କଥା ଆମ ବିଭାଗ ପାଇଁ, ଆମ ରାଜ୍ୟ ପାଇଁ, ଆମ ଲୋକମାନଙ୍କର ପାଇଁ। ତେଣୁ ଆମେ ୟାକୁ ଲାଗୁ କରିବା ପାଇଁ ଏ ଯେଉଁ ଆସୁଛି ସମୟ ସୀମା ସରିଲା ପରେ ପରେ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟରେ ମଦ୍ୟପ ଡ୍ରାଇଭରଙ୍କୁ ଗିରଫ ଅଭିଯାନ ଜାରି ରହିଛି। ଗତ ସେପ୍ଟେମ୍ବର 6 ତାରିଖରୁ ଏହା ଆରମ୍ଭ ହୋଇଥିଲା। ଗତ 2 ମାସ ମଧ୍ୟରେ ଅନେକ ଦୁର୍ଘଟଣାକୁ ରୋକାଯାଇପାରିଛି। 5856 ଜଣଙ୍କୁ ଗିରଫ କରାଯାଇଛି। ଆଗକୁ ପିକନିକ୍ ଋତୁ ଥିବାବେଳେ ଏ ଅଭିଯାନକୁ ଆହୁରି କଡ଼ାକଡ଼ି କରାଯିବ। କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
ଗାଡ଼ି ଚାଳନା ଏବଂ ଦୁର୍ଘଟଣା ରୋକିବା କ୍ଷେତ୍ରରେ ରାଜ୍ୟ ସରକାର ଏବଂ ଓଡ଼ିଶା ପୋଲିସ ପଦକ୍ଷେପ ଗ୍ରହଣ କରୁଛନ୍ତି। ଗତ କିଛି ମାସ ମଧ୍ୟରେ ସଫଳତା ମଧ୍ୟ ମିଳିଛି। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ କ୍ରାଇମବ୍ରାଞ୍ଚର ଏଡିଜି ସନ୍ତୋଷ ଉପାଧ୍ୟାୟ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, କ'ଣ ସଫଳତା ମିଳିଛି ଗତ କିଛି ମାସ ମଧ୍ୟରେ?
ଆମର ଯେ ଇଏ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେ appointed committee on road safety ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ 6 ସେପ୍ଟେମ୍ବର ପାଖରୁ 2019ରେ ଆମର ଯେ ମଦ୍ୟପାନ ଜନିତ ଡ୍ରାଇଭରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଏଟା ଆଇନରେ ଏମ୍ଭି ଆକ୍ଟରେ ମଧ୍ୟ ପାୱାର ଅଛି। ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ଏବଂ ଉପରିସ୍ଥ ଅଧିକାରୀମାନେ କୌଣସି ଜାଗାରେ ସେମାନେ ଯଦି ଡ୍ରଙ୍କନ୍ ଡ୍ରାଇଭିଂ ପାଇଲେ ସେମାନଙ୍କୁ ଗିରଫ କରିପାରିବେ।
ଏଟାକି ଆଇନରେ ପ୍ରାବଧାନ ଅଛି 185 2 202 203 motor vehicle act. ଯଦି କୌଣସି ଡ୍ରାଇଭର ପାଖରେ ମିଳିଲା ଯେ 30 ମିଲିଗ୍ରାମରୁ ଅଧିକା ତାଙ୍କର ଅଛି ବ୍ରେଥରେ ବାହାରିଲା ଯଦି, ତେଣୁ ସେମାନଙ୍କୁ ଡାକ୍ତରୀ ପରୀକ୍ଷା କରାଯାଇ ସେମାନଙ୍କ ବିରୁଦ୍ଧରେ ତାଙ୍କୁ ଆରେଷ୍ଟ କରାହେଉଛି ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ପିକନିକ୍ ସମୟ ଆସିଗଲା। ପିକନିକ୍ ସମୟରେ ସାଧାରଣତଃ ଦୁର୍ଘଟଣା ବଢ଼ିଥାଏ, କୁହୁଡ଼ି ଯୋଗୁଁ ମଧ୍ୟ ଦୁର୍ଘଟଣା ବଢ଼ିଥାଏ, ରାସ୍ତାର ଖରାପ ମଧ୍ୟ ସମସ୍ୟା। ଏ କ୍ଷେତ୍ରରେ କ'ଣ ପଦକ୍ଷେପ ନିଆଯାଉଛି?
ଆମେ ଦୁଇ ପ୍ରକାର ପଦକ୍ଷେପ ନେବା ପାଇଁ ଆଗରୁ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ଆମେ ଗତ ବର୍ଷର ଆନାଲିସିସ୍ କରିକି ଆମେ ଟ୍ରାନ୍ସପୋର୍ଟ କମିଶନକୁ ଅନୁରୋଧ କରିଛୁ ଯେ ସମ୍ପୃକ୍ତ RTO ମାନେ ନିଜ ନିଜ ଜିଲ୍ଲାରେ ଏଭଳିଆ ଯେଉଁଠି ଏକ୍ସେସ୍ ଷ୍ଟ୍ରେନ୍ଥର ଲୋକ ଯାଉଛନ୍ତି ପିକନିକ୍ ସମୟରେ, ତାଙ୍କୁ ଦୃଢ଼ ଭାବରେ ତାଙ୍କୁ ଚେକ୍ କରନ୍ତୁ ଏବଂ ସମ୍ପୃକ୍ତ ଗାଡ଼ି ଗୁଡ଼ାକର ଫିଟନେସ୍ ମଧ୍ୟ ଚେକ୍ କରନ୍ତୁ। ଜନସାଧାରଣଙ୍କ ଏତିକି ମୋର ଅନୁରୋଧ ଯେ ସମସ୍ତଙ୍କର ଜୀବନ ମୂଲ୍ୟବାନ। ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ଆପଣଙ୍କ ଛଡ଼ା ଆପଣ ଯେଉଁମାନେ ପେଡେଷ୍ଟ୍ରିଆନ୍ ବା ମାନେ ଯେଉଁମାନେ ରୋଡ଼ କ୍ରସ୍ କରୁଛନ୍ତି, ଅନ୍ୟ ରୋଡ଼ ୟୁଜର୍ସ, ସେମାନଙ୍କର ଜୀବନ ମଧ୍ୟ ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ। ତେଣୁ ଆପଣଙ୍କ ନିଜ ଜୀବନ ଛଡ଼ା, ଆପଣଙ୍କ ପରିବାରର ଜୀବନ ଛଡ଼ା ସେମାନଙ୍କ ଜୀବନ ରକ୍ଷା କରିବା ମଧ୍ୟ ଉଚିତ। ତେଣୁ କୌଣସି ପରିସ୍ଥିତିରେ ଆପଣ ଏ ରୋଡ଼ ଏ ଯେଉଁଟାକି ରୁଲ୍ସ ଅଛି, ସ୍ପିଡ଼ କଣ୍ଟ୍ରୋଲ ମେକାନିଜିମ୍ ଅଛି, ତାକୁ ସମ୍ପୂର୍ଣ୍ଣ ମାନି ରଖନ୍ତୁ ଏବଂ କୌଣସି ପରିସ୍ଥିତିରେ ଡ୍ରିଙ୍କ ଏବଂ ଡ୍ରାଇଭିଂକୁ ମିଶାନ୍ତୁ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ଉପାଧ୍ୟାୟ। ଆପଣ ଶୁଣୁଥିଲେ କ୍ରାଇମବ୍ରାଞ୍ଚ ADG ସନ୍ତୋଷ ଉପାଧ୍ୟାୟଙ୍କୁ, ଯିଏକି ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ପରାମର୍ଶ ଦେଉଥିଲେ ଯେ ଡ୍ରାଇଭିଂ ସହିତ ଡ୍ରଙ୍କେନକୁ କୌଣସି ହିସାବରେ ମିଶାନ୍ତୁ ନାହିଁ ଏବଂ ସମସ୍ତଙ୍କ ଜୀବନ ଗୋଟେ ମୂଲ୍ୟବାନ ଜୀବନ, ତାକୁ କିଭଳି ସୁରକ୍ଷିତ ରକ୍ଷା କରାଯାଇପାରିବ ସେଥିପାଇଁ ସମସ୍ତେ ଉଦ୍ୟମ କରିବା ଉଚିତ। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହିତ ଷ୍ଟୁଡିଓରେ ସ୍ୱୟଂ ଯମ ମହାରାଜ ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏକି ଅଜୟ କୁମାର ଆପଣଙ୍କୁ ଯମ ଭୂମିକାରେ ଅବତୀର୍ଣ୍ଣ ହୋଇ ଲୋକଙ୍କୁ ସଚେତନ କରୁଛନ୍ତି, ସେ ମଧ୍ୟ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଯମ ମହାରାଜ। ଏବଂ ଆମ ସହିତ ମଧ୍ୟ ସୈୟଦ ମକବୁଲ ଅଲ୍ଲୀ, ସଡ଼କ ସୁରକ୍ଷା ବିଶେଷଜ୍ଞ ଉପସ୍ଥିତ ଅଛନ୍ତି। ଅଧିକ ଆଲୋଚନା କରିବା, ତେବେ ନିୟମ ସମ୍ବନ୍ଧୀୟ ଅନେକ ତଥ୍ୟ ମଧ୍ୟ ତାଙ୍କଠାରୁ ଜାଣିବା। ଆସିବି ପ୍ରଥମେ ଯମ ମହାରାଜ ଆପଣଙ୍କଠାରୁ, ସ୍ୱାଗତ କରୁଛି ପୁଣି ଥରେ ଆପଣଙ୍କୁ। ହଠାତ୍ ଏ ପୁରରେ ଆପଣ କେମିତି ଉପସ୍ଥିତ ହେଲେ, କ'ଣ ଉଦ୍ଦେଶ୍ୟ?
ମୁଁ ୟମରାଜ। ଆପଣଙ୍କୁ ମାନିବାକୁ ପଡ଼ିବ, ଏ କଳିଙ୍ଗ ଟିଭି କି ମାନିବାକୁ ପଡ଼ିବ, ଏ ଯମରାଜକୁ ବି ଏଠି ଆଣିକି ବସେଇଦେଲେ। କ'ଣ କରିବି, ଏଠି ମୁଁ ଆସିକି ପୁରା ଅଣନିଶ୍ୱାସ ହେଇଗଲିଣି।
କିଛି ଦିନ ହେଲା ଆପଣଙ୍କ ଚଳପ୍ରଚଳ ଅଧିକ ଦେଖିବାକୁ ମିଳୁଛି।
ହଁ, ଆଉ କ'ଣ କରିବା, ସେଠି ଆଉ କ'ଣ ଜାଗା ଅଛି ଲୋକମାନଙ୍କୁ ନେଇ ରଖିବା ପାଇଁ କି? ସେଇଥିପାଇଁ କି ମୁଁ ନିଜେ ଆସିଛି ଏମାନଙ୍କୁ ବୁଝେଇବା ପାଇଁ। ତଥାପି ଏ ମଣିଷ ଯେତେ ଯାହା ହେଲେ ବି କ'ଣ ବୁଝୁଛନ୍ତି? ନିଜେ ଯଦି ନ ବୁଝିବେ, ସ୍ୱୟଂ ଭଗବାନ ବି ଆସିଲେ ତାଙ୍କୁ ବୁଝେଇ ପାରିବ ନାହିଁ।
ଅବୁଝା ଚାପ୍ଟର କ'ଣ ତାହେଲେ?
ନିଜେ ପରା ନିଜେ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ନିଜେ ହେଲମେଟ ପିନ୍ଧୁନାହାନ୍ତି, ସିଏ ତ ମରୁଛନ୍ତି ମରୁଛନ୍ତି, ଯାହା ହଉଛି ନିରୀହ ଲୋକ ଯେଉଁମାନେ ଅଛନ୍ତି ତାଙ୍କ ଦେହରେ ଫିଟିପାଟି ହେଇଯାଉଛନ୍ତି, ତାଙ୍କ ଅବସ୍ଥା ବି ଗୁରୁତର। ଆଉ ମୁଁ ସେଇଥିପାଇଁ ବୁଝେଇବା ପାଇଁ ନିଜେ ଆସିଛି। ଆରେ ଏତେ ଅମାନିଆ ହୁଅ ନାହିଁ କି ଆମର ଆଉ ସେଠି ଜାଗା ନାହିଁ। ନିଜେ ଖୁସିରେ ରୁହ, ଟ୍ରାଫିକ ନିୟମ ମାନ, ଘର ସଂସାର ସମସ୍ତେ ଯେମିତି ଖୁସିରେ ରୁହନ୍ତୁ ସେଇ ବ୍ୟବସ୍ଥା।
ଅର୍ଥାତ୍ ଆପଣ କେବଳ ଗୋଟିଏ ଉଦ୍ଦେଶ୍ୟ ରଖି ଆସିଛନ୍ତି ଯେ ଟ୍ରାଫିକ ନିୟମ ଯଦି ଲୋକମାନେ ମାନିଗଲେ ତାହେଲେ ଆପଣଙ୍କୁ ଆଉ ବିଶେଷ ବା ଯୋଉ ହାଉସଫୁଲ୍ ଆପଣଙ୍କର ସମସ୍ୟା ପାଲଟିଛି ଏବେ।
ହଁ, ନିହାତି।
ତାହା ଆଉ ସମସ୍ୟା ଏବେ ନାହିଁ, ବୋଧହୁଏ କମିଯିବ।
ହଁ।
କେବଳ ଯଦି ସଡ଼କ ଦୁର୍ଘଟଣା ହିଁ ଏହାର କାରଣ, ସୁତ ମକବୁଲ ଅଲି, ଅସୁବିଧା ହେଉଛି ସଡ଼କ ଦୁର୍ଘଟଣା ଜନିତ ହାର ହିଁ ବର୍ତ୍ତମାନ ଯମରାଜଙ୍କ ଚିନ୍ତା ମଧ୍ୟ ବଢ଼େଇଲାଣି।
ନିଶ୍ଚୟ। ଜିନିଷଟା କ'ଣ ହେଉଛି ଦେଖନ୍ତୁ, ଆମେ ଯାହା ଦେଖି ଆସିଛୁ, ଆମ ନୂଆ MV act ହେବା ପରେ ବି ଯେହେତୁ ଆମେ ପ୍ରଥମେ 7 ଦିନ ତ ବହୁତ ଲୋକ ଭୟ କଲେ, ସେ 7 ଦିନ ଭିତରେ ଆପଣ ବିଶ୍ୱାସ କରିବେନି ଅଧେରୁ ବେଶୀ ଆକ୍ସିଡେଣ୍ଟ କମିଗଲା 7 ଦିନରେ। ତାପରେ ଯେତେବେଳେ ତାଙ୍କୁ 3 ମାସ ଟାଇମ୍ ଦିଆଗଲା, ହଠାତ୍ ଆଉଥରେ ଆସ୍ତେ ଆସ୍ତେ କରିକି ଏ ଜିନିଷ ଲୋକ ବେଖାତିର ହେଇସାରିଲେଣି। ତାମାନେ ଜଣାପଡ଼ିଲା କି ଆମେ ଯଦି ନିୟମ କାନୁନ ଠିକ୍ ରହିବ ତେବେ ନିଶ୍ଚୟ ଆମେ ଦେଖୁଛୁ ଯା କି ଦୁର୍ଘଟଣାଟା କମିଯିବ। ଆଉ ଏଇଟା ଠିକ୍ କଥା, ସରକାର ଏଇ ଜିନିଷ ତ କରୁଛନ୍ତି, ଏଇ ଚାହୁଁଛନ୍ତି କି ଦୁର୍ଘଟଣା କମୁ, ଲୋକଙ୍କ ଜୀବନଟା କେମିତି ରକ୍ଷା ପାଉ, ଆଉ କିଛି ନୁହେଁ। ଇଏ ଯେଉଁ ଲୋକ ଭାବୁଛନ୍ତି ପଇସା ବେଶୀ ବଢ଼ାଇବା ପାଇଁ, ପାଣ୍ଠି ବଢ଼ାଇବା ପାଇଁ ଇଏ ସବୁ କରୁଛନ୍ତି, ପାଣ୍ଠି ବଢ଼ାଇବା ପାଇଁ ବେକାର କଥା। ଆମେ ଜାଣିଛୁ, ଆମେ କାମ କରୁଛୁ ସରକାର ସାଙ୍ଗରେ, ମୁଁ 30-40 ବର୍ଷ ଉପରେ ହେଲାଣି ରୋଡ଼ ସେଫ୍ଟିରେ ଅଛି, ଆଉ ମୁଁ ଦେଖି ଆସୁଛି କି ଇଏ ଯେଉଁ ଟାଇପ୍ର ଆମର ଯେଉଁ ବେଖାତିର ହେଇଯାଉଛନ୍ତି। କାଲି ପରଦିନ ଆମେ 4-5 ଦିନ ଯାଇକି ରିସର୍ଚ୍ଚ କରୁଥିଲୁ, ଯାଇକି ବୁଲୁଥିଲୁ RT office ଗୁଡ଼ାକ, ପଲ୍ୟୁସନ୍ କଣ୍ଟ୍ରୋଲ ସେଣ୍ଟର। ଆପଣ ବିଶ୍ୱାସ କରିବେନି, ପଲ୍ୟୁସନ୍ କଣ୍ଟ୍ରୋଲ ସେଣ୍ଟର ଗୁଡ଼ାକ ଖାଲି ହେଇସାରିଲାଣି। ତାମାନେ ଲୋକମାନେ ପଲ୍ୟୁସନ୍ କଣ୍ଟ୍ରୋଲ କମ୍ପ୍ଲିଟ୍ କରିଦେଲେଣି। ରେଜିଷ୍ଟ୍ରେସନର ବି ବେଶୀ ଭିଡ଼ ନାହିଁ, ଭିଡ଼ ଖାଲି ଲାଇସେନ୍ସ ପାଇଁ ଅଛି। ଦୁଃଖର କଥା କ'ଣ କି 60,000 ଉପରେ ଲାଇସେନ୍ସଟା ଏବେ ବି ଲାଇନ୍ରେ ଅଛନ୍ତି ଚାରିଆଡ଼େ। ମାନେ ଭୁବନେଶ୍ୱର ଭିତରେ ଆପଣ ଆଶ୍ଚର୍ଯ୍ୟ ଲାଗିବ, ତାମାନେ ଲୋକ ଲାଇସେନ୍ସ କରିନଥିଲେ ଆଦୌ।
ଏ ଭିଡ଼ିଓକୁ ଦେଖିଲେ ଲାଗୁଛି ତ କମ୍ ସେ କମ୍ ସମସ୍ତେ ପ୍ରାୟ ବିନା ଲାଇସେନ୍ସରେ ଗାଡ଼ି ଚଲାଉଥିଲେ।
ହଁ, ଆଉ ଏଇଟା ମାନେ ଯେ ଗୋଟେ ଗାଡ଼ି କିଣିଛି, ମିନିମମ୍ ବର୍ଷ 6 ମାସ କି 2 ବର୍ଷ ଚଲାଉଥିବ। ତାମାନେ 2 ବର୍ଷ ପର୍ଯ୍ୟନ୍ତ ତା ପାଖେ ଲାଇସେନ୍ସ ନାହିଁ।
ସମୟ ହେଲାନି।
ଆଶ୍ଚର୍ଯ୍ୟ ଲାଗୁଛି, ଆଉ କିଛି ନାହିଁ।
ଠିକ୍ ଅଛି, କିନ୍ତୁ ବର୍ତ୍ତମାନ କେତେ ଅପରିହାର୍ଯ୍ୟ ଥିଲା ଜଣେ ଗାଡ଼ି ଚଲେଇବ, ଅର୍ଥାତ୍ ଲାଇସେନ୍ସ ନଥିବ, ଦଣ୍ଡନୀୟ ଅପରାଧ ମଧ୍ୟ। ପୂର୍ବରୁ ତ ଏ ନିୟମ ଥିଲା ମଧ୍ୟ।
ଥିଲା, କିନ୍ତୁ ଆପଣଙ୍କ 100 ଟଙ୍କା ଦେଇକି ଖସି ଯାଉଥିଲେ। ମୁଁ ତ କେତେ ଜଣ ଅଛନ୍ତି କହିଲେ, ହଁ ମୁଁ 50 ଟଙ୍କା ଦେଲେ କ'ଣ ହେଲା, 150 ଦେଇଦେଲେ ଚାଲିଲା, ଆଉ କ'ଣ। ଇଏ ଯେଉଁ ଭାବନାଟା ଥିଲା ଏବେ ନାହିଁ। କାହିଁକି ଏବେ ଆପଣଙ୍କର ଫାଇନ୍ 1000 ଟଙ୍କା, 5000 ଟଙ୍କା, 10,000 ଟଙ୍କା ଅଛି। ଡ୍ରଙ୍କନ୍ ଡ୍ରାଇଭିଂର 10,000 ରୁପିଜ୍ ମୁଁ ଭାବୁଛି ତେବେ ବି ବହୁତ କମ୍ ଅଛି। କାହିଁକିନା ଡ୍ରଙ୍କନ୍ ଡ୍ରାଇଭିଂରେ ଅନ୍ୟମାନଙ୍କ ଲାଇଫଟା ପଳାଏ, ଜଣଙ୍କ ଜୀବନଟା ନେଇଯିବ ସେ। ତାର 2 ମିନିଟ୍ ଯେଉଁ ଅସୁବିଧା ଯେଉଁ ତାର 2-3 ମିନିଟ୍ର ଅସୁବିଧା ଯେଉଁ ହୁଏ, ମାନେ ବୁଝିପାରେନି କ'ଣ ହେଉଛି। ସେ ପରେ ଯେତେବେଳେ ଜାଣେ କି ମଦ ପାଇଁ ହିଁ ସେ ଆକ୍ସିଡେଣ୍ଟଟା ହେଲା, ସେ ନିଶ୍ଚୟ ଦୁଃଖ ପ୍ରକାଶ କରୁଥିବ, କିନ୍ତୁ ସେ ଲୋକର ଜୀବନଟା ପଳେଇଲାଣି। ସେଇ ଜିନିଷଟା
ସମସ୍ତଙ୍କୁ ଲାଗେ ଯେ ଯେତେବେଳେ ବେପରୁଆ ଗାଡ଼ି ଚାଳନା କରିଥାନ୍ତି ଦୁର୍ଘଟଣା ଘଟିଯିବ ଆଗକୁ, ଏହା କ'ଣ ମନ ଭିତରେ କେବେ ଥାଏ କୋଉ ଚାଳକର?
ମୁଁ ଦେଖନ୍ତୁ, ବହୁତ ଜାଗାରେ ଆକ୍ସିଡେଣ୍ଟ ପରେ ଆମେ ଯାଇ ଇଣ୍ଟରଭ୍ୟୁ କରୁଛୁ, ତାଙ୍କ ସାଙ୍ଗରେ ଆଲୋଚନା କରୁଛୁ। ଆକ୍ସିଡେଣ୍ଟଟା ଯେତେବେଳେ କରନ୍ତି କି ଜାଣିକି କେବେ କରନ୍ତି, ଇଣ୍ଟେନସନାଲ ନୁହେଁ। କିନ୍ତୁ ଦୁଃଖର କଥା କ'ଣ, ସେ ମାନନ୍ତି ତାଙ୍କୁ ଭୁଲ ହେଇଛି କହିକି। କିନ୍ତୁ ବହୁତ ଜଣ କରନ୍ତି ବିଗିନିଂରେ କହିବେ, ଯେତେବେଳେ ଆପଣ ଆଲୋଚନା ଆରମ୍ଭ କରିବେ ତାଙ୍କ ସାଙ୍ଗରେ, ତାଙ୍କୁ ମାନେ ପଚରା ପଚରି କରୁଥିବେ, ସେ ଟାଇମ୍ରେ କହିବେ, ନାଇଁ ଆଜ୍ଞା, ସେ ହଠାତ୍ ହେଇଗଲା, ମୁଁ ଜାଣୁନି କିଛି କିଛି କେମିତି ହେଇଗଲା। ଆପଣ 10-15 ମିନିଟ୍ 20 ମିନିଟ୍ ପରେ ବୁଝାବୁଝି କରି କଥାବାର୍ତ୍ତା କରିବା ପରେ, ହଁ ଆଜ୍ଞା ଭୁଲ ହେଇଛି ମୋର, ଯଦି ମୁଁ ଏଇଟା ନ କରିଥାନ୍ତି ହେଇପାରେ ତା ଜୀବନଟା ବଞ୍ଚେଇ ଯାଇଥାନ୍ତା। ଦେଖନ୍ତୁ, ଗୋଟେ ମଣିଷର ଜୀବନଟା ନେଇଯିବା ମାନେ କିଛି ଛୋଟ କଥା ନୁହେଁ। ଆମେ କାହାକୁ ଜୀବନ ଦେଇପାରିବୁନୁ, ଆଉ ଜୀବନଟା ନେଇଯିବୁ ଏମିତି, ଆଶ୍ଚର୍ଯ୍ୟ କଥା ଏଇଟା। ତାପରେ 1.5 ଲକ୍ଷ ଉପରେ ଲୋକ ଯେବେ ମରୁଛନ୍ତି ଆମ ଆକ୍ସିଡେଣ୍ଟରେ ଆମ ଦେଶରେ, ୟାଠୁ ବଡ଼ ଦୁଃଖ କଥା ଆଉ କ'ଣ? ମାନେ 1.5 ଲକ୍ଷ ଲୋକ ମରିଲେ ମାନେ ଆପଣ ଭାବନ୍ତୁ 9 ଲକ୍ଷ ଖଣ୍ଡେ ତାଙ୍କର ଯିଏ ଅଛନ୍ତି ପରିବାର ଲୋକ, ସେମାନେ ମାନେ ବେହାଲ ହେଇଯାଆନ୍ତି। 9 ଲକ୍ଷ କମ୍ ହେଲାଣି ଆଜ୍ଞା? ଆମ ଯେମିତି ଦେଶରେ ଯେଉଁ ଜାଗାରେ ଇନ୍ସୁରାନ୍ସର ସିଷ୍ଟମ୍ ନାହିଁ, ଆମର ସୋସିଆଲ ସିକ୍ୟୁରିଟି ସିଷ୍ଟମ୍ ନାହିଁ, ସେମାନେ ଲୋକମାନେ ଯେଉଁମାନେ ଆପଣ ଆକ୍ସିଡେଣ୍ଟ ଭିକ୍ଟିମକୁ ଯାଇକି ଦେଖା କରନ୍ତୁ, ଆପଣ ଜାଣିବେ କି ତାଙ୍କ ଘରେ କେତେ ଦୁଃଖ ଅଛି, କେତେ ଦୁଃଖ ପ୍ରକାଶ କରୁଛନ୍ତି, କେତେ ଅସୁବିଧାରେ ସେମାନେ ଅଛନ୍ତି। ଏଇଟା ଦୁଃଖର, ଏଇଟା ସତ କଥା ଏସବୁ।
ଯମ ମହାରାଜ, ଏ ଦୁଃଖକୁ ଆପଣ କେବେ ଦେଖିଛନ୍ତି ନିଜ ଆଖିରେ?
ବହୁତ ଥର ଦେଖିଛି। ଦେଖି ଦେଖିକି ଆଉ ସହିପାରିଲିନି, ସେଇଥିପାଇଁ ନିଜେ ପଳେଇ ଆସିଲି ଏଇ ମଣିଷମାନଙ୍କୁ ବୁଝେଇବା ପାଇଁକି। ଲାଭ କ'ଣ? ମଣିଷ ସବୁ ଜାଣୁଛି, ଶୁଣୁଛି, ସବୁ କରୁଛି, କିନ୍ତୁ କିଛି ବୁଝିପାରୁନି। ବୁଝିକି ବି ଅବୁଝା ରହୁଛି, ଯାହାଫଳରେ ସେ ନିଜେ ହଇରାଣ ହେଉଛି, ଅନ୍ୟମାନଙ୍କୁ ବି ହଇରାଣ କରୁଛି।
ଜଣେ ତ ପାର ହେଇଯିବ, ଦୁର୍ଘଟଣାରେ ପ୍ରାଣ ହରାଇବ, କିନ୍ତୁ ପରିବାର ଲୋକ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ଆଉ କାହାକୁ କ୍ଷତି ପହଞ୍ଚିବ, ତା ପରିବାର ମଧ୍ୟ ଅଛନ୍ତି, ଏକାଧିକ ଲୋକ ଜଡ଼ିତ ହୋଇଯାଆନ୍ତି ଏ ଭିତରେ।
ନିହାତି ନିହାତି ନିହାତି। ମୁଁ ସେଇ କଥା ଜାଣିପାରୁନି, ଏ ମଣିଷମାନେ କାହିଁକି ବୁଝୁନାହାନ୍ତି କ'ଣ ପାଇଁକି। ଆଜି ଗୋଟେ ନିରାଟ ସତ କଥା କହିବି। ମୁଁ ଜଗତସିଂହପୁରରୁ ଆସୁଥିଲି, ଅଡ଼ଶପୁରରୁ ନଖରା ବାଟରେ ଗୋଟେ ଟାଟା ମ୍ୟାଜିକ୍ ମୋ ସାମ୍ନାକୁ ପଶି ଆସିଲା, ଗୋଟେ ବାଙ୍କରୁ ବାହାରିଲା। ଯଦି ଡାହାଣ ପଟକୁ ବାଟ ନଥାନ୍ତା, ମୁଁ ବି ବୋଧେ ଆଜି ଏ ଜାଗାରେ ବସି ପାରିନଥାନ୍ତି। ତ ତାକୁ ମୁଁ ସେଇଠୁ ମୋର କ୍ୟାମ୍ପେନ୍ ଆରମ୍ଭ କଲି, ତାକୁ ବୁଝେଇବା, ତାକୁ ଅଟକେଇଲି। ମୁଁ କହିଲି, ବାବା କ'ଣ ଏମିତି କଥା? ନା, ମୁଁ ଟିକେ ତରତର ହେଇକି ଯାଉଥିଲି। ମୁଁ କହିଲି, ତରତର ହେଇକି ଠିକ୍ ଅଛି, ମୋର ସାଇଡ଼୍ରେ ଫାଙ୍କା ଥିଲା, ମୁଁ କାଟିକି ପଳେଇ ଆସିଲି। ଯଦି ଆଉ ଗୋଟେ ଟ୍ରକ୍ କି ବଡ଼ ଗାଡ଼ି କ'ଣ ଆସିଥାନ୍ତା, ତୋ ଦେହରେ ତ ପିଟିଥାନ୍ତା, ତୋ ଅବସ୍ଥା କ'ଣ ହେଇଥାନ୍ତା? ତ ସେଇଠି ସେ ନିଜେ ଅନୁତପ୍ତ କଲା। ଦେଖନ୍ତୁ, ଅନୁତପ୍ତ କରିଦେଲେ କିଛି ହେବନି। ଯେତେବେଳେ ବି ଆମେ ରାସ୍ତାକୁ ବାହାରୁଛେ, ଯଦି ନିଜେ ସତର୍କ ରହିବା, ସଚେତନ ରହିବା, କାହାରି କିଛି ଅସୁବିଧା ହେବନି। ଏଇ କିଛି ଦିନ ତଳେ ଯେଉଁ ଚେକିଂ ଚାଲିଥିଲା, ମୁଁ ପୁରା ଆରାମରେ ଥିଲି, ଉପରେ ଥିଲି। ପୁଣି ଏମାନେ ବାଳୁଙ୍ଗା ଆରମ୍ଭ କଲେ, ମୁଁ ପୁଣି ତଳକୁ ଆସିଲି ଆଙ୍କୁ ବୁଝେଇବା ପାଇଁ କି।
କିଛି ଦିନ ପାଇଁ ଛାଡ଼ ଦିଆଗଲା।
ହଁ, ମୁଁ ଟିକେ ହଁ, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଉଥିଲି, ଭଲରେ ଖାଇ ପିଇକି ଶୋଇଥିଲି।
ତ ଆପଣଙ୍କ ଚିନ୍ତା ପୁଣି ବଢ଼ିଗଲା।
ପୁଣି ଦେଖିଲା ଏ ଅବସ୍ଥା, ପୁଣି ଆସିବାକୁ ପଡ଼ିଲା। ହେ ମଣିଷ, ଟିକେ ସୁଧୁରି ଯାଅ।
ତାହେଲେ ପୁଣି ଡିସେମ୍ବର ପହିଲାରୁ ଆଉଥରେ ତ ଆପଣଙ୍କୁ ଟିକେ ଆଶ୍ୱସ୍ତି ମିଳିଯିବ।
ତମ ପାଇଁ, ତମ ପରିବାର ପାଇଁ। ହଁ, ଯଦି ସେୟା ହେଲା, ପୁଣି ମୁଁ ଟିକେ ବିଶ୍ରାମ ନେବି ଆଉ।
ତ ଶୁଣିବାକୁ ମିଳୁଛି ତ, କିନ୍ତୁ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହେଲେ ତ ଯାଇ।
ହଁ, ଦେଖନ୍ତୁ, ମାନେ କଥାରେ ଅଛି, ପୋଲିସ ଯେତେ ଯାହା ସତର୍କ କରେଇବ ବା ଚାଲାକ ହବ, ଚୋର ତାଠାରୁ ଆହୁରି, କିନ୍ତୁ ଲାଭ କିଛି ନାହିଁ। ସେ ପୁଣି ଧରା ପଡ଼ିବ, ସେ ପୁଣି ମରିବ। ସେମିତି ମଣିଷ ସେ ଭାବୁଥିବ ମୁଁ ଚାଲାକ କରିକି ଏମିତି ଖସିଯିବି, ଇଏ କରିବି। ଦେଖନ୍ତୁ, ମାନେ ଦୁର୍ଘଟଣା କାହା ପାଇଁ କି ସେମିତି ସ୍ପେସିଫିକ୍ କିଛି ନଥାଏ, ସମସ୍ତଙ୍କ ପାଇଁ ସମାନ। ଆକ୍ସିଡେଣ୍ଟଟା ସବୁବେଳେ ସମାନ।
କେତେବେଳେ କାହା ଭାଗ୍ୟ କାହା ବେଳାରେ ଆସେ ସେଇଟା କହିହେବନି। ତେଣୁକରି ଆମେ ଯେତେବେଳେ ପ୍ରଥମେ ବାହାରିବା, ନିଜକୁ ସବୁ ପ୍ରକାର ସତର୍କ ରହିବା। ଏମିତି ଯଦି ସମସ୍ତେ ବୁଝିଯିବା, ତାହେଲେ ଆଉ କିଛି ଅଘଟଣ ହେବ ନାହିଁ କି ମୋତେ ଆସି ଏଠି ଅଣନିଶ୍ୱାସ ହେବାକୁ ପଡ଼ିବ ନାହିଁ।
ସବୁଠୁ ଅଧିକ ଦୁର୍ଘଟଣା ଗାଡ଼ି ଚଲାଇବା ରାସ୍ତାରେ କାହିଁକି ଘଟେ? ଲୋକମାନେ ବିଳାସ ବ୍ୟସନ ପାଇଁ ଗାଡ଼ି ଚଢ଼ନ୍ତି, ତାପରେ ଦୁର୍ଘଟଣାଗ୍ରସ୍ତ ହୁଏ।
ଦେଖନ୍ତୁ, କିଛି ତ ଲୋକ ଭଦ୍ର ଲୋକ, ଭଲ ଲୋକ ଅଛନ୍ତି। ଭଲ ଲୋକ ନଥିଲେ ଦୁନିଆ ଚାଲନ୍ତା ନାହିଁ। ତ ଆଉ କିଛି ଗାଡ଼ି ଚଲାଉଛନ୍ତି ଅନ୍ୟକୁ ଦେଖେଇବା ପାଇଁ କି ଶୋ କରନ୍ତି। ଆଜି ଆପଣ ଦେଖିଥିବେ, ବହୁତ ସମୟରେ ହଠାତ୍ ଆସିବ ଗୋଟେ ସାଇକିନା ଗାଡ଼ି ଚାଲିଯିବ, ଲୋକ ଏମିତି କଥା ହେଉଥିବେ, ସେ ଫଟୋ ହେଇଯିବ। ସତକୁ ସତ ଭଗବାନ ଧର ମାନେ ସେମିତି କିଛି ନ ଘଟୁ, ବହୁତ କିନ୍ତୁ ଆକ୍ସିଡେଣ୍ଟ ଏମିତି ହେଇଛି, ସେମାନେ ପିଟି ହୁଅନ୍ତି ଯାହା ସହିତ ସେମାନେ ବି ଯଦି ସେମାନେ ଠିକ୍ରେ ଯାଉଥାନ୍ତି ବି, ତାଙ୍କ ଦେହରେ ପିଟି ହେଇକି ସେ ଲୋକ ମରନ୍ତି। ଅନ୍ୟମାନେ ପାଖାପାଖି ଯେଉଁମାନେ ସେଇ ଭିତରେ ଥାଆନ୍ତି, ଯଦି ଗାଡ଼ି ମାଡ଼ିଯାଏ ସେମାନେ ବି ହଇରାଣ ହୁଅନ୍ତି, ମରନ୍ତି ବି, ଏମିତି କିଛି।
ସୋ ମକବୁଲ ଅଲି।
ନା, ଆପଣ ଠିକ କହୁଛନ୍ତି, ଇଏ ଯାହା କହୁଛନ୍ତି, ୟାଙ୍କୁ ଓଭର ଟାଇମ୍ ପଡ଼ିଯାଉଛି। ଇଏ ଓଭର ଟାଇମ୍ ପଡ଼ିବାର କାରଣ ହେଉଛି, ଦେଖନ୍ତୁ, ଲୋକ ଭୟ କରୁଛନ୍ତି, MV ଆକ୍ଟକୁ ନେଇକି ଭୟ କରୁଛନ୍ତି। ବେକାର କଥା ଗୁଡ଼ାକ। କାହିଁକି ନା ଆପଣଙ୍କ ଗାଡ଼ି, ମୁଁ ତ ସେଦିନ ଅଟୋ ଭାଇମାନଙ୍କ ସାଙ୍ଗରେ, ତାଙ୍କ ସଂଘ ସାଙ୍ଗରେ ବସିକି ଆମେ ଆଲୋଚନା କରୁଛୁ। 200 ଉପରେ ଲୋକ ଥିଲେ, ତାଙ୍କ ଅଟୋ ଡ୍ରାଇଭର ସବୁ ଥିଲେ। ମୁଁ ତାଙ୍କୁ କହିଲି, ମୁଁ ଗୋଟେ ବାଟ ଆପଣଙ୍କୁ ଦେଖେଇବି, ଆପଣଙ୍କୁ 2 ଟଙ୍କା ବି ଫାଇନ୍ ପଡ଼ିବନି। କହିଲେ, ଆଜ୍ଞା, କ'ଣ ବାଟଟା ଦେଖାନ୍ତୁ। ମୁଁ କହିଲି, ସିଧା କଥା, ଆପଣ ଡକ୍ୟୁମେଣ୍ଟସ୍ ଯାହା ଅଛି ଆପଣଙ୍କର ଗାଡ଼ିର, ଯାହା କାଗଜପତ୍ର ସବୁ ଠିକ୍ ରଖନ୍ତୁ, ଗାଡ଼ି ଜଗିକି ଚଲାନ୍ତୁ, ସିଗ୍ନାଲ ମାନନ୍ତୁ, ରଙ୍ଗ ସାଇଡ଼୍ରେ ଯାଆନ୍ତୁନି, ଗଲା ଆପଣଙ୍କର ଆଉ ଅସୁବିଧା ହେଉନି। ଜିନିଷ ଏତିକି, ବଡ଼ କଥା କିଛି ନୁହେଁ। କାହିଁକିନା ଆପଣ ଗାଡ଼ି କିଣିଲେ ଗୋଟେ ସଉକରେ କିଣିଲେ। ତାପରେ ଦ୍ୱିତୀୟ ହେଲା, ଗାଡ଼ି ଆପଣ କିଛି କାମ କାର୍ଯ୍ୟ ପାଇଁ ଆପଣଙ୍କର କି ଜଲ୍ଦି ଯାଇକି ପହଞ୍ଚିବେ ଗୋଟେ ଜାଗାରେ, କି ଆପଣ କାମରେ ଯିବେ, କି ବନ୍ଧୁମାନଙ୍କ ସାଙ୍ଗରେ ଯାଇ ଦେଖା କରିବେ, କି ଗୋଟେ ବୁଲିବାକୁ ଯିବେ, ଯାହା ବି ହଉ, ଗାଡ଼ି ଆପଣଙ୍କ ସୁବିଧା ପାଇଁ ହେଲା। ଗାଡ଼ିକୁ ସୁବିଧା ପାଇଁ କିଣିଲେ, ନିଜେ ଭଲ ପାଇଁ କିଣିଲେ, ସଉକ ପାଇଁ କିଣିଲେ, ତାପରେ ତାର ମିସୟୁଜ୍ କରିବାର ଦରକାର କ'ଣ? ଆପଣ ଯେତେବେଳେ ଗୋଟେ ଫୋନ୍ଟା କିଣିଛନ୍ତି, ସେ ଫୋନ୍କୁ ତଳେ ପକାଇ ଦେଉଛନ୍ତି ଧଡ଼ କରିକି? ତା ପକାଉନାହାନ୍ତି, ଜଗୁଛନ୍ତି, ତାର ଚାର୍ଜ ହେଉଛି କି ନାହିଁ ଜଗୁଛନ୍ତି, ତାର ଡବଲ ଚେକିଂ କରୁଛନ୍ତି, ତାର ପ୍ରୋଟେକ୍ସନ୍ କରୁଛନ୍ତି, ସବୁବେଳେ ଡବଲ ଚେକ୍ କରୁଛନ୍ତି, ଟିକେ ଅସୁବିଧା ହେଇନି କହିକି। ସେ ଗାଡ଼ିକୁ ସେମିତି ଚେକ୍ କରିପାରିବେନି? ନିଜେ ଗାଡ଼ି ନିଜେ ଟୁ ହ୍ୱିଲର ହଉ କି ଥ୍ରୀ ହ୍ୱିଲର ହଉ କି ଫୋର୍ ହ୍ୱିଲର ହଉ, ଆପଣ ଗାଡ଼ିକୁ ଠିକ୍ ଯତ୍ନ ରଖିବେ, ଆପଣ କାଗଜପତ୍ର ଠିକ୍ ରଖିବେ, କୌଣସି ଅସୁବିଧା ହେବନି। ଆମେ ଦେଖୁଛୁ, ଯେତେ ଆମେ ରିସର୍ଚ୍ଚ କରିଛୁ, ଯାହା ଆମେ ଦେଖିଛୁ, ତିନିଟା ଜିନିଷ ପାଇଁ ବେଶୀ ଦୁର୍ଘଟଣା ହୁଏ। ପ୍ରଥମ ହେଲା ରଙ୍ଗ ସାଇଡ଼୍ରେ ପଶିଯିବା। ଇଏ ଯେଉଁ against the normal flow of traffic ହେଲା, ମାନେ ଯେଉଁଆଡ଼େ ଯିବା କଥା ନୁହେଁ, ଆପଣ ଲୋକମାନେ ସର୍ଟକଟ୍ ମାରନ୍ତି। ଇଏ ସର୍ଟକଟ୍ କ'ଣ? ଆପଣ 2 ମିନିଟ୍ କି 3 ମିନିଟ୍ ବଞ୍ଚେଇବେ କି ଆପଣ 50 ମିଟର ବଞ୍ଚେଇବେ, କିନ୍ତୁ ଜୀବନ ପଳେଇପାରେ ଆପଣଙ୍କ। ତ ଯିଏ ରଙ୍ଗ ସାଇଡ଼୍ରେ ଅଛି ତା ଜୀବନ ତ ଯିବ ଯିବ, ଆଉ ଯିଏ ବିଚାରା ରାଇଟ୍ ସାଇଡ଼୍ରେ ଅଛି, ଠିକ୍ ଯାଉଛି, ତା ଜୀବନ ବି ଯିବ। ଏଇଟା ହେଲା ପ୍ରଥମ। ଦ୍ୱିତୀୟ ହେଲା ଆପଣ ଯେଉଁ ପାର୍କିଂଟା କରିଦିଅନ୍ତି, ଡବଲ ପାର୍କିଂ କରିଦିଅନ୍ତି। ଡବଲ ପାର୍କିଂ ହେଲେ ରୋଡ଼ ଚଉଡ଼ାଟା କମିଯାଏ। ରୋଡ଼ ଚଉଡ଼ା କମିଲା ମାନେ ଆପଣଙ୍କର ସେ ଜାଗାରେ ଟ୍ରାଫିକ୍ର ଡେନ୍ସିଟି ବଢ଼ିଗଲା। ତାମାନେ ସେ ଜାଗାରେ ଆପଣଙ୍କ ବେଶୀ, ମାନେ କମ୍ ଜାଗାରେ ବେଶୀ ଲୋକ ଯିବା ଆସିବା କଲେ, ବେଶୀ ଗାଡ଼ି ଯିବା ଆସିବା କଲା, ତ ସେଇଠି ଦୁର୍ଘଟଣା ହେବାର ସମ୍ଭାବନା ବଢ଼ିଗଲା। ତୃତୀୟ ହେଲା ଆପଣ ଦେଖନ୍ତୁ ସିଗ୍ନାଲ ଜମ୍ପିଂ। ନାଲି ମାନେ ଆପଣ ରହିବେ, ଏଇଟା କ'ଣ କିଏ ସାନ ପିଲା ଜାଣୁଛି ଏଇଟା? ରେଡ୍ ଲାଇଟ୍ ମାନେ ରହିବେ। ବହୁତ ଜଣ ମୁଁ ଦେଖୁଛି, ରେଡ୍ ଲାଇଟ୍ ଦେଖିଲେ ଖାଲି ଅଛି ପଳାଉଛନ୍ତି। କି ଆଶ୍ଚର୍ଯ୍ୟ କଥା! ରେଡ୍ ଲାଇଟ୍ ଏନିୱେୟାର, ଯେଉଁ ଜାଗାରେ ଆପଣ ଦେଖିଲେ ଗ୍ରୀନ୍ ସିଗ୍ନାଲ, ଏବେ ଆପଣ ସବୁ ଜାଗାରେ ଗ୍ରୀନ୍ ସିଗ୍ନାଲ ଦେଖେଇବ ଯିବା ପାଇଁ। ଯଦି ଗ୍ରୀନ୍ ଦେଖାଉନି, ଆପଣ ରହିଯାଆନ୍ତୁ। କ'ଣ 30 ସେକେଣ୍ଡ କି 15 ସେକେଣ୍ଡ କି 10 ସେକେଣ୍ଡ ଆପଣଙ୍କ ଗୋଟେ ଡାଉନଲୋଡ୍ କରିଥିବ, ବଫରିଂ ହେବା ଟାଇମ୍ରେ ଆପଣ 2 ମିନିଟ୍ ବସିକି ୱେଟ୍ କରୁଥିବେ ତା ପାଇଁ କି ସେ ବଫରିଂ ହେଇକି ଆସିଲେ, ଡାଉନଲୋଡ୍ ହେଲେ ଭିଡ଼ିଓ ଦେଖିବି। କିନ୍ତୁ ଆପଣ 30 ସେକେଣ୍ଡ, 15 ସେକେଣ୍ଡ ଆପଣ ସିଗ୍ନାଲରେ ରହିପାରିବେନି। ଏ ଜିନିଷ ପାଇଁ ଆକ୍ସିଡେଣ୍ଟ ବେଶୀ ହୁଏ। ଅନ୍ୟ ଜିନିଷ କିଛି ନାହିଁ। ଆପଣ ଇଏ ତିନିଟା ଜିନିଷ ଜଗି ଯାଆନ୍ତୁ, ଆପଣ ଦେଖିବେ ଦୁର୍ଘଟଣା ବନ୍ଦ ହେଇଯିବ।
ଦେଖନ୍ତୁ, ଗୋଟେ କଥା ହେଉଛି ଟ୍ରାଫିକ୍, ଯେତେବେଳେ କୌଣସି ଲୋକ ଗାଡ଼ି ଚଳାଉଛନ୍ତି, ତା ସମ୍ବନ୍ଧୀୟ କାଗଜପତ୍ରକୁ ଅପଡେଟ୍ କରିବା ଜରୁରୀ, ତାକୁ ପାଖ ରଖିବା ଜରୁରୀ ମଧ୍ୟ। ତା ଛଡ଼ା କିଛି ନିୟମ ଯାହା ମାନିବେ, ରାସ୍ତାକୁ ତ ଓହ୍ଲେଇଲେ ନିୟମ ମାନିବାକୁ ପଡ଼ିବ। ପଥଚାରୀକି ତ କୌଣସି ନିୟମ ପ୍ରଣୟନ ହେଇନି ବା ବାଁ ପଟେ କେବଳ ଚାଲିବେ। ଯଦି ଗାଡ଼ି ଚଲାଇବେ ତା ପାଇଁ ସ୍ପେସିଫିକ୍ ନିୟମ ଅଛି, ତ ତାହେଲେ କାହିଁକି ନୁହେଁ? କିନ୍ତୁ ପ୍ରଶ୍ନ ହେଉଛି ଯେ ଗାଡ଼ି ମଟରର ସଂଖ୍ୟା ନିୟନ୍ତ୍ରଣ ଭିତରେ ରହୁଛି କି? ଦିନକୁ ଦିନ ଅଟୋ ସଂଖ୍ୟା ବଢୁଛି, ବାଇକ୍ ସଂଖ୍ୟା ବଢୁଛି, ବଡ଼ ଗାଡ଼ି କାର୍ ସଂଖ୍ୟା ବଢୁଛି।
ଆପଣ ଠିକ୍ କହୁଛନ୍ତି। ଆମର ଗୋଟେ 10-12 ବର୍ଷ ତଳେ 2009ରେ ଆମେ ସରକାରକୁ ଅନୁରୋଧ କରୁଥିଲୁ କି ଆପଣ ଗୋଟେ ଲେଭେଲଟା ଲିମିଟ୍ କରନ୍ତୁ କି 15,000 କି କେତେରେ ଅଟୋ, ତାପରେ ଅଟୋ ଦେବେନି।
Limit ରହିବା।
କାହିଁକି ନା ଅଟୋ ଯଦି ବେଶୀ ଓଭରଲୋଡ୍ ହେଇଯିବ, ବେଶୀ ହେଇଯିବ ଅଟୋ, ଦେନ୍ କ'ଣ ହେବ? ସେ ଜାଗାରେ ଆପଣଙ୍କର କଞ୍ଜେସନଟା ଆସିଯିବ, ଟ୍ରାଫିକ୍ କଞ୍ଜେସନ୍ ଆସିଯିବ।
ଆପଣ ପାର୍କିଂ ପାଇଁ ଜାଗା ନାହିଁ। ଅଟୋ ଭାଇମାନେ ଏବେ କହୁଛନ୍ତି କି ଆମର 30,000 ପାଖାପାଖି ଏବେ ଆଟଲିଷ୍ଟ ଲାଗୁ କରନ୍ତୁ, ବନ୍ଦ କରନ୍ତୁ। ଆଗେ ଯେତେବେଳେ 15,000 ଥିଲା କହୁନଥିଲେ, ଏବେ କହୁଛନ୍ତି ନାଇଁ, ବହୁତ ହେଇଗଲାଣି ଭାଇ, ଗାଡ଼ି ରଖିବାକୁ ଜାଗା ନାହିଁ। କାହିଁକି ନା ସେମାନେ ବି ବିଜନେସ୍ ପାଉନାହାନ୍ତି। ଗୋଟେ ଲୋକ ଯିବ, ଯେଉଁ ଚାରିଟା ଅଟୋ ଯଦି ଠିଆ ହେଲା ଗୋଟେ ଲୋକକୁ ଉଠାଇବା ପାଇଁ, ସେ କୋଉ ଅଟୋରେ ଯିବ? ପ୍ରୋବ୍ଲେମଟା ସେଇଠି ଆରମ୍ଭ ହେଇଗଲାଣି। ଏ ଲୋକ ବୁଝୁଛନ୍ତି, କିନ୍ତୁ ଆମେ ଯେଉଁ ଇଞ୍ଜିନିୟରିଂରେ ବି ଭୁଲ ରହୁଛି ଆମର। ଆମର ଯେଉଁ ପ୍ଲାନିଂଟା ଥିଲା, ସେଇଟା ଏ ସହର ପାଇଁ 50,000ରୁ 2 ଲକ୍ଷ ପାଇଁ ଥିଲା, ଏବେ ଲୋକ 14 ଲକ୍ଷ ଉପରେ ହେଇଗଲେଣି। ଏ ଜିନିଷଟା ଆମ ପ୍ଲାନିଂ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ସବୁ ଜାଗାରେ, ଭୁବନେଶ୍ୱର ହଉ, କଟକ ହଉ, ସବୁ ଜାଗାରେ ସମୟ ହେଲାଣି ଆମକୁ ଇଞ୍ଜିନିୟର ତାଙ୍କୁ ରିଥିଙ୍କ କରିବାକୁ ପଡ଼ିବ, ରି ଇଞ୍ଜିନିୟରିଂ କରିବାକୁ ପଡ଼ିବ। ଆଉ ଏ ଜିନିଷରେ ସମସ୍ତଙ୍କୁ ବସିବାକୁ ପଡ଼ିବ, ଏକା ସାଙ୍ଗରେ ବସିକି ଏ ବାଟ ବାହାର କରିବାକୁ ପଡ଼ିବ। ପୋଲିସ, ଆମର ଇଞ୍ଜିନିୟର୍ସ, ଆଉ ଆପଣଙ୍କର ଯେଉଁ ବିଏମ୍ସି କି ଆପଣ ମ୍ୟୁନିସିପାଲିଟି କି ଆପଣ ଯେଉଁ ଡେଭଲପମେଣ୍ଟ ଅଥରିଟି, ଏ ବସିକି ଏକୁ ଡେଭଲପ୍ କରିବାକୁ ପଡ଼ିବ, ନହେଲେ ଦୁର୍ଘଟଣା କମିବ ନାହିଁ।
ନିଶ୍ଚିତ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିବା। ତେବେ ଦୁର୍ଘଟଣା କ'ଣ କଲେ କମିବ, ନୂଆ ନିୟମ ଏହାକୁ କମେଇବାରେ କେତେ ସକ୍ଷମ ହେବ, ତା ସହିତ ମଧ୍ୟ ଯମରାଜଙ୍କ ମୁଣ୍ଡରେ ଯେଉଁ ପ୍ରେସର ଅଛି, ଚାପ ଅଛି, ତାକୁ ହାଲକା ହେବ କି ଡିସେମ୍ବର 1ରୁ, କ'ଣ ଆଶା ରଖିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା।